ଭଦ୍ରକ ଜିଲ୍ଲାରୁ ସଟ୍ଡାଉନ୍ ହଟିବା ପରେ ମଧ୍ୟ ଫେରିଘାଟରେ ସଟ୍ଡାଉନ୍ ବଳବତ୍ତର ରହିଛି। ଫେରିଘାଟରେ ଡଙ୍ଗା ଚଳାଚଳ ବନ୍ଦ ହେବା ସହ ଯାତ୍ରୀ ପରିବହନ ମଧ୍ୟ ବନ୍ଦ ରହିଛି। ସାଳନ୍ଦୀ ଏବଂ ବୈତରଣୀ ନଦୀର ତିନିତର, ଧାନକଣିଆ, ମୁହଫେରି ଘାଟ ମଧ୍ୟ ବନ୍ଦ ଥିବାବେଳେ ଧାମରାକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ଚୌଧୁରୀ, ବାଂଶଡ଼ା, ହାବେଳି ଘାଟ ବନ୍ଦ ରହିଛି। ସେଭଳି ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକକୁ ସଂଯୋଗ କରୁଥିବା ବାଲିଆପାଳ ଘାଟ ମଧ୍ୟ ବନ୍ଦ ଥିବା ଦେଖିବା ପାଇଁ ମିଳିଛି। ଏସବୁ ଫେରିଘାଟ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଚାନ୍ଦବାଲି ବ୍ଲକ ଏବଂ ତହସିଲକୁ ଯାଇଥାନ୍ତି। ସରକାରୀ କର୍ମଚାରୀ ମଧ୍ୟ ଚାନ୍ଦବାଲିକୁ ଏହିସବୁ ଫେରିଘାଟରେ ଡଙ୍ଗା ପାର ହୋଇ ଯାଉଥିଲେ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହିସବୁ ଫେରିଘାଟକୁ ସଟ୍ଡାଉନ୍ କରିଛି ପ୍ରଶାସନ।
ଘାଟ ବନ୍ଦ ହେବା ସକାଶେ ଲକଡାଉନ୍ ହେବା ଠାରୁ ଘାଟ ବନ୍ଦ ହେଇଯାଇଛି। ଧାରି ତ କାଟିନେଲେ, ଧାରି ତ କଢ଼ା ହେଇଗଲା, ସରପଞ୍ଚ ଧାରି କାଟିଦେଲା। ଘାଟ ବନ୍ଦ ହେବା ସଙ୍ଗେ ସଙ୍ଗେ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଲୋକ ଡଙ୍ଗା ଚାଲୁଥିଲେ, ଲୋକ ଯିବା ଆସିବା ବି ହେଉଥିଲେ। ଆମର ଘର ସେପଟର କିଛି ଲୋକ ବନ୍ଧୁବାସ କିଛି ଜାଣି ହେଉନି, କିଛି କରି ହେଉନି, ସବୁ କ୍ଷେତ୍ରରେ ଅସୁବିଧା ଭୋଗିବାକୁ ପଡ଼ୁଛି।
ହଁ ସାର୍, ଲୋକ ଯାଆନ୍ତି, ଭିଡ଼ ଜମେ, ଆଉ ଅଳ୍ପ ବହୁତ ବି 3-4 ଜଣ ଷ୍ଟାଫ୍ ଖଟୁଛନ୍ତି। ଆଉ ଆମେ ତ ଲିଜ୍ ଘାଟ ନେଇଛୁ। ବର୍ତ୍ତମାନ ଲକଡାଉନ୍ ଠାରୁ ଯେଉଁ ଘାଟ ବନ୍ଦ, ବର୍ତ୍ତମାନ ମୋର ଷ୍ଟାଫ୍ ବି ଅସନ୍ତୁଷ୍ଟ, ସାଧାରଣ ଲୋକ ବି ଜବରଦସ୍ତ ଯିବା ପାଇଁ କହୁଛନ୍ତି। ଆମକୁ ତହସିଲଦାର, BDO, ଥାନାବାଲା ବନ୍ଦ କରୁଛନ୍ତି ସାର୍। ଲସ୍ ମାନେ ଆଉ ସେ ଲସ୍ର ତ ହିସାବ ନାହିଁ ସାର୍।